ତହସିଲଦାରଙ୍କ ମିଥ୍ୟା ଅଭିଯୋଗକୁ ନେଇ ତାତିଲେ ବୁଦ୍ଧିଜୀବୀ ଜନତା। ଘେରାଉ କଲେ ତହସିଲଦାରଙ୍କ ଅଫିସ। ମୁହାଁମୁହିଁ ହେଲେ ତହସିଲଦାର ଓ ସମାଜସେବୀ। ପରସ୍ପରଙ୍କ ଭିତରେ ଚାଲିଥିବା ଆରୋପ ପ୍ରତ୍ୟାରୋପ ଏବେ ସାମ୍ନାକୁ ଆସିଛି। ହେଲେ ଏଠି ସତ କହୁଛି କିଏ, ତହସିଲଦାର ନା ବୁଦ୍ଧିଜୀବୀ ଜନତା? ବେଆଇନ ବାଲି ଚାଲାଣକୁ ନେଇ ଉଠିଛି ବିବାଦ। ବାଲି ମାଫିଆଙ୍କ ଅରାଜକତାକୁ ନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ ଆଣିଥିଲା ସମାଜସେବୀ। ଯେଉଁ ଅଭିଯୋଗ ପରେ ତହସିଲଦାରଙ୍କ ରାଗ ପଞ୍ଚମ ହୋଇଛି। ଏ ଖବର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁବର୍ଣ୍ଣରେଖା ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଆସିଛି। କିଛି ମାସ ହେବ ପ୍ରଶାସନ 26ଟି ବାଲି ଖାଦନକୁ ବନ୍ଦ ରଖିଛନ୍ତି। ମାତ୍ର ବାଲି ମାଫିଆମାନେ ଦିବାଲୋକରେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ସମାଜସେବୀମାନେ ତହସିଲ ଅଫିସ ଆଗରେ ଅଭିଯୋଗ କରିଥିଲେ। କିନ୍ତୁ ତହସିଲଦାର ଅଭିଯୋଗକାରୀଙ୍କ ନାମରେ ମିଥ୍ୟା କେସ୍ କରିଛନ୍ତି। ଏହାପରେ ଉଭୟ ତହସିଲଦାର ଓ ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ପଦାରେ ପଡ଼ିଛି। ଏ ଘଟଣାକୁ ତହସିଲଦାର ପ୍ରତ୍ୟାଖ୍ୟାନ କରିଥିବା ବେଳେ ତଦନ୍ତ ପରେ ପ୍ରକୃତ କଥା ଜଣାପଡ଼ିବ ବୋଲି କହିଛନ୍ତି।
ଆମର ଲୋକାଲ ଜଣେ ବାଲି ମାଫିଆ ଅଛନ୍ତି ଅସିତ ପରିଡ଼ା, ତାଙ୍କ କତିରୁ ଅଭିଯୋଗ ଗ୍ରହଣ କରିକି ସେ ମୋ ନାଁରେ ଏବଂ ଅନ୍ୟମାନଙ୍କ ନାଁରେ ମିଥ୍ୟା ଏଫଆଇଆର କରିଛନ୍ତି ତହସିଲଦାର ବିନା ତଦନ୍ତରେ।
ବାଲି ଆମେ ଯେତିକି ପାରୁଛୁ ଧରୁଛୁ, ସବୁଗୁଡ଼ା ତ ଧରିବା ସମ୍ଭବ ହଉନି। ଆମର ମେନ୍ ପାୱାର ନେଇକରି ଯେତିକି ଆମେ ଧରିବା ପାଇଁ ସକ୍ଷମ ସେତିକି ଧରୁଛୁ। ହେଉଛି ଆପଣ ଦେଖିପାରିବେ।
କିନ୍ତୁ ଦିନ ଦ୍ୱିପହର ସାର୍ ଚାଲିଛି ବାଲି ଚୋରା ଚାଲାଣ।
ବର୍ତ୍ତମାନ ସୁଦ୍ଧା ତ ଆମେ ବହୁତ ଧରି ସାରିଲୁଣି। 30 ଲକ୍ଷରୁ ଏତେ 42 ଲକ୍ଷ ନା କେତେ ଆମେ ରେଭିନ୍ୟୁ କଲେକ୍ସନ କରିସାରିଲୁଣି, ପେନାଲ୍ଟି ଆଦାୟ କରିସାରିଲୁଣି।
ବହୁତ ମାନେ କେତେ?
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।